ମାଙ୍କୁ ଖଡ଼ି ଲାଗି ପରେ କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତିରେ ଶିଳ୍ପୀମାନେ ଏବେ ରଙ୍ଗ ଦେବାରେ ବ୍ୟସ୍ତ। କେଉଁଠି ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ କରାଯାଉଛି ତ ଆଉ କେଉଁଠି ହର ପାର୍ବତୀଙ୍କୁ ରଙ୍ଗ ଦିଆଚାଲିଛି। ମୂର୍ତ୍ତିରେ କେଶ ଲଗାଇବା ଠାରୁ ଆରମ୍ଭ କରି ଚାନ୍ଦି ମେଢ଼ ପ୍ରସ୍ତୁତ କରିବାରେ କାରିଗର ଲାଗି ପଡ଼ିଛନ୍ତି। ଏସବୁ ଭିତରେ ମଣ୍ଡପରେ ସାଜସଜା ଉପରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯାଇଛି।
ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି ପରେ କଟକର ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ଶିଳ୍ପୀମାନେ ଏବେ ରଙ୍ଗ କାମରେ ବ୍ୟସ୍ତ। ପୂର୍ବରୁ କାରଖାନାରେ ପ୍ରସ୍ତୁତ ରଙ୍ଗକୁ ଆଉ ଟିକିଏ ପାଗ କରି ମୋଟା ବ୍ରଶଠାରୁ ଆରମ୍ଭ କରି ସୂକ୍ଷ୍ମ ତୁଳି ପର୍ଯ୍ୟନ୍ତ ସବୁକିଛି ଧରି ଶିଳ୍ପୀମାନେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ ଦେବାରେ ଲାଗିପଡ଼ିଛନ୍ତି। ଭକ୍ତିପୂତ ଭାବନା ନେଇ ରଙ୍ଗ ଲାଗି କରୁଥିବା ଶିଳ୍ପୀମାନେ କହିଛନ୍ତି।
ଏ କଲର୍ କାମଟା ହେଉଛି ଟିକେ ସୂକ୍ଷ୍ମ କାମ। ଏ ଯେଉଁ ଅଠା, କଇଁଥ ଅଠା ଦେହରେ ଆମେ ରଙ୍ଗ ଗୋଳେଇକିରି ରଙ୍ଗ କରୁଛୁ, ତାକୁ ଟିକେ ଜଗି ରଖି ରଙ୍ଗ କରିବାକୁ ପଡ଼ୁଛି। ତାକୁ ତା ହିସାବରେ ତାକୁ ଘଷିଆକି ଗ୍ଲେଜ୍ କରିବାକୁ ପଡ଼ୁଛି। ଯଦି ଟିକେ ଏପଟ ସେପଟ ହେଇଯିବ, ରଙ୍ଗ ଗ୍ଲେଜ୍ ବି ହେବନି।
ଆଉ କିଛି କିଛି ପୂଜା ମଣ୍ଡପରେ ମା ଓ ତାଙ୍କ ବାହନ ତଥା ଅନ୍ୟାନ୍ୟ ମୂର୍ତ୍ତିରେ କେଶ ଲଗା କାମ ଜୋରସୋରରେ ଚାଲିଛି। ପ୍ରଥମେ ମୁଣ୍ଡରେ ଅଠା ବୋଳାଯାଇ ତାପରେ ଝୋଟରେ ତିଆରି ବିଭିନ୍ନ ରଙ୍ଗର କେଶକୁ ଲଗାଯାଉଛି। ତେବେ ଯେଉଁଠି ଯେଉଁଠି ଚାନ୍ଦି ମେଢ଼ର ପରମ୍ପରା ରହିଛି, ସେଠି କାରିଗରମାନେ ସେସବୁକୁ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଛୋଟ ଛୋଟ ଚାନ୍ଦି ପ୍ଲେଟ୍କୁ ତାରରେ ବାନ୍ଧି ଖଞ୍ଜାଯାଉଥିବା ବେଳେ ଆଉ କେଉଁଠି ଚାନ୍ଦି ମେଢ଼ ସଫାସଫିରେ କାରିଗର ରାତିଦିନ ଏକ କରିଦେଉଛନ୍ତି।
ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ ଆଉ ବର୍ତ୍ତମାନ ଆମର ଚାନ୍ଦି ଫିଟିଂ ଚାଲିଛି। ମାଙ୍କର ଯେଉଁ ଚାନ୍ଦି ମେଢ଼ ପାଇଁ କାରିଗରମାନେ ଲାଗିଛନ୍ତି ଏବଂ ଚାନ୍ଦି ଫିଟିଂ ସୁରୁଖୁରୁ ଭାବରେ ହେଉଛି। ଆସନ୍ତା ଦିନମାନଙ୍କରେ ଆମର ତୋରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
କଟକ ସହରର ବିଭିନ୍ନ ମଣ୍ଡପରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ସବୁ କାର୍ଯ୍ୟକ୍ରମ ଚାଲିଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କର ରଙ୍ଗ କାମ ଚାଲିଛି। ଯୋଉଠି ସବୁ ଚାନ୍ଦି ମେଢ଼ କାମ ଚାଲିଛି, ବିଭିନ୍ନ ପ୍ରକାର କାମ ଚାଲିଛି। ପିଲାମାନେ ଉତ୍ସାହିତ।
କଟକରେ ଦଶହରା ଏକ ଗଣପର୍ବ। ତେଣୁ ଏହି ପୂଜାକୁ ସବୁମତେ ସଫଳ କରିବାକୁ ସବୁ ପୂଜା କମିଟିର କର୍ମକର୍ତ୍ତା ଅଣ୍ଟା ଭିଡ଼ିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ ପୁଣ୍ୟ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।